ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଭଲ ନାହିଁ, ମାନେ ଭଲ ଅଛି, କିନ୍ତୁ ଦେହ ଟିକେ ଖରାପ ବୋଲି ମେଡ଼ିକାଲ ଆସିଛି। ଆଉ ଦେଖିପାରୁଥିବେ ଏଇଟା ମେଡ଼ିକାଲ। ଏଠି ଏତେ ସାରା ଲୋକ ସବୁ ଆସିଛନ୍ତି। ଏଠି ମୁଁ ଲାଇନ୍ ଦେବି କ'ଣ, ସେଠି ରାକେଶ ଯାଇଛି ମୋ ପାଇଁ। ଏଇଠି କେଉଁଠି ଏଇଠି ରାକେଶ ଯାଇଛି ମୋ ପାଇଁ ଲାଇନ୍ ଦେଇଛି। ଆଉ ମୁଁ ବେଶୀ ତ ଯାଇକି ଛିଡ଼ା ହେଇପାରିବିନି, ମୁଣ୍ଡଟା ଦେହ କ'ଣ ହେଇଯାଉଛି। ଏପଟେ ଲୋକ ସବୁ ଛିଡ଼ା ହେଇଛନ୍ତି, ଏପଟେ ସବୁ ଚାଲିଛି। ମୁଁ ଏଠି ଏବେ ଏଇଠି ବସିଥିଲି, ଆଉ ବସିକି ଭାବିଲି କ'ଣ କରିବି ବୋଲି। ଦେହଟା ଟୋଟାଲି ଭଲ ଲାଗୁନି। ଆଜି ଆଉ ଥରେ ପୁଣି ମେଡ଼ିକାଲ ଆସିଛି, ମେଡ଼ିକାଲ ଟିକେ ଦେଖେଇଦେବି। ଏକ୍ଜାମ୍ ଯେହେତୁ ପାଖେଇ ଆସିଲାଣି, ତ ମେଡ଼ିକାଲ ନିହାତି ଯିବାକୁ, ମାନେ ମେଡ଼ିସିନ ଖାଇଲେ ଦେହ ସିନା ଭଲ ହେଲେ କ'ଣ କରିବୁ। ଏଇଟା ବଡ଼ ମେଡ଼ିକାଲ, ସେଇଠିକି ଆସିଥିଲି। ଏଇ ଛିଡ଼ା ହେଇଛି, ଭଲ ନାହିଁ ଦେହ, ଆଉ କ'ଣ କରିବି, କଥା ବି କହି ହେଉନଥିବ ବୋଧେ, ଥଣ୍ଡା ଏତେ ଜୋରେ ହେଇଯାଇଛି। କାଲି ପୁଣି ଦ୍ୱିପହରେ ଖାଇକି ଯେଉଁ ବାନ୍ତି ହେଇଗଲା, ଆଉ ସେଥିପାଇଁ ଏବେ ଏଠି ବସିଛି ଟିକେ, ଦେହ ଭଲ ଲାଗିଲେ ମେଡ଼ିସିନ ନେଇକି ଡକ୍ଟର ଦେଖେଇକି ଯିବି। ଆଉ କ'ଣ ହେଲା?
ଚାପା ନାହିଁ ବୋଲି
ମୋ ଭାଇ କେତେ ଷ୍ଟ୍ରଗଲ୍ କରିକି
ଚାପା ନାହିଁ ବୋଲି ଖାଲି।
ଯୋଉ କ'ଣ କରୁଛି, ଭାତକୁ ଗାଳୁଛି। ଯାହା ହଉ, ଯେମିତି ହେଲେ ବି ସେ ତାର ଷ୍ଟ୍ରଗଲ୍ ଜାରି ରଖିଛି। ଆଉ ସେ ଷ୍ଟ୍ରଗଲ୍ ପଛରେ ସବୁବେଳେ ସକ୍ସେସ୍ ତାକୁ ଅନେଇକି ରହିଛି, ସକ୍ସେସ୍ ତା ଆଗରେ ହିଁ ଅଛି। ଯାହା ହଉ, ତୁ ଏତେ କଷ୍ଟ କରୁଛୁ। ଆରେ ଏଇଠି ସେଇ ଯୋଉ କହୁଥିଲୁ କ'ଣ ଗାଧେଇଲା ବେଳେ ଘଷି ହେଇକି ଗାଧଉଛୁ, ସେଇଟା ଟି କ'ଣ ପିତା ତୋରାଡ଼ି ନା କ'ଣ ଏଟା?
ହଁ। ହଁ।
କ'ଣ ଏଇଟା?
ଆଲୁ
80 ଟଙ୍କା କ'ଣ ଏବେ ହେଲା। ଇଏ ହଉଛନ୍ତି କୁନି ଭାଉଜ, ଗୁନୁ ଯୋଉ ଛୋଟ ଗୁନୁ, ଛୋଟ ଗୁନୁଙ୍କ ବୋଉ,
ଗୁନୁ ନା ମମି
ମମି, ଛୋଟ ଗୁନୁଙ୍କ ମମି। ଆଉ ଭାଉଜ ବହୁତ ଭଲ।
ସେମିତି ନାହିଁ।
ମତେ କହିଲେ ତା ଦେହଟା ଭଲ ନାହିଁ, କାହିଁକି ତାକୁ ହଇରାଣ କରୁଛୁ, ସେ ଟିକେ ମୁଠେ ଖଣ୍ଡେ ଖାଇ ଦେଇକି ଯାଉ। ଭାଉଜ କହିନ? ଆଉ ଇଏ ରାକେଶ ମତେ କହୁଛି, ଖାଲି କହୁଛି ଯା ବାହାରିକି ପଳା, ମୋ ରୁମରୁ ବାହାରିକି ପଳା। ଏଠି ଭାଉଜ ଛିଡ଼ା ହେଇଛନ୍ତି। ରାକେଶ ଯାଉ ଏତେ ଷ୍ଟ୍ରଗଲ କରିକି ଭାତ ଟିକେ ଗାଳିଲା, ଗାଳି ସାରିକି ଏଇଟା ହଲଉଛୁ କଣ ପାଇଁ?
ଜାଣିନି। ଛୋଟବେଳେ ରୋଷେଇ ଶିଖା ଗୋଟେ କମନ କଥା। ହଁ, ଖାଲି କଥା ଅଛି।
ହଉ, ଭଲ ହେଲା, ଯା ତୁ ରୋଷେଇ ତୁ ଟିକେ କମ ଯାହା ହଉ, ଏତେ ବେଳଠୁ ରୋଷେଇ ଶିଖି ଯାଉଛୁ। ତୋ ସ୍ତ୍ରୀ ଆସିଲେ କଣ କହିଲୁ, ତାକୁ ଟିକେ କମ କାମ ହବ। ହଁ, କୁଆଡେ ଯାଉଛୁ? କୁଆଡେ ଯାଉ?
ରହୁନା ତ ଏମିତି କାଇଁ ହଉଛୁ? କହିବୁ ହସ୍ପିଟାଲ
ରାକେଶ ମତେ ନେଇକି ଆସିଥିଲା ହସ୍ପିଟାଲ, ନା ମେଡିକାଲ ନେଇକି ଆସିଥିଲା। ଆଉ ଏଇଠି ବସିକି ପରିବା କଟାକଟି ଚଲେଇଛି। ଏଇଟା ତା ରୁମ୍, କେତେ ସୁନ୍ଦର ଲାଗୁଛି। ମୁହଁଟା ଦେଖଉନି, ଲୁଚେଇକି। ଆଉ ଏଇଠି ଦେଖନ୍ତୁ ତାର, ମାନେ ମୋ ଭାଇ ଯିଏ, ଠିକ୍ ତାର ଯୋଉ କ'ଣ କୁହନ୍ତି, ଠିକ୍ ଆମର ନେଟ୍ ଆସ୍ପାରେଣ୍ଟ, କାହିଁକିନା ଏଇସବୁ ଜିନିଷ ଆପଣ ଦେଖିକି ଜାଣିପାରୁଥିବେ। ତାର ଏତେ ସାରା ବହି, ଆଉ ଏଇଠି କେତେ ସାରା ନୋଟ୍, ଆଉ ଏଇଠି ଦେଖନ୍ତୁ ମ୍ୟାପ୍ ଦେଖନ୍ତୁ। ଆଉ ଇଏ ବ୍ୟକ୍ତି ଜଣକ କ'ଣ କରୁଛନ୍ତି? ଇଏ ଖାଲି ତାଙ୍କ ମୁହଁ ଟିକେ ଜୁମ୍ କରିକି ଇଏ ଖାଲି କହୁଛନ୍ତି, ଠାରୁଛନ୍ତି କି ତାକୁ ଦେଖାଅ, ଆକୁ ଦେଖାଅ, କିନ୍ତୁ କିଛି କରିବାର ନାହିଁ।
ଥାଉ ଥାଉ ଥାଉ।
ଆଉ ଏଇଠି ମୋ ଭାଇ ତାର ପରିବା କଟାକଟି ଚଲେଇଛି। ଲିନୁ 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 ଟିକେ ଦେଖୁଥା। ଚଲେଇଛି ପରିବା କଟାକଟି। ଯାହା ହଉ, ଆଟଲିଷ୍ଟ ସେଇ ବାହାନାରେ କ୍ୟାମେରାକୁ ତ ଟିକେ ଅନେଇଲା। ଭାଇ ଧନ୍ୟବାଦ, ମତେ ଏତେ କଷ୍ଟ କରିକି ଗାଡ଼ିରେ ନେଇକି ଆସିଲୁ, ପୁଣି ମତେ ହଉ ପଇସା ଦେଇଦେବି, ସେଥିରେ କ'ଣ ଅଛି, ପଇସା ଦେବି। ତମେ ବି ଆଉ ଏତେ ଅନେଇକି ହସନା। ପଇସା ଆଉ ଡ୍ରାଇଭର ଚାର୍ଜେସ୍ ନିମାଇ ନେବ 500। ଆଉ ହଉ ରାକେଶ, ତାର ହଉଛି 500 ଯିବା ଆସିବା ମିଶିକି। ଆଉ ତମ ରାକେଶ ତୋର
ମୋର ସମୟ ଭ୍ୟାଲୁଟା ମୁଁ ଦେଇଦେବି।
ସମୟ ଭ୍ୟାଲୁଟା ଦେଖନ୍ତୁ, ତାଠୁ ହିଁ ଶିଖିବେ ଆପଣ। ଯୋଉ ଏଇଟା କ'ଣ କାଟିବା, ଯୋଉ କଖାରୁ।
ହଁ, ଶିଖିବେ ମାନେ ଫଟୋ ଲୋକମାନେ ସବୁ କରିବା ପାଇଁ।
ଆଜିର ଥମ୍ବନେଲ ମୋ ଭାଇ କହ।
କି ଆଉ ମୁଁ କିଛି କହିବିନି, ମୁଁ କହିବି ସୀମାଜ ପରମ ରେଟ୍ ଚାଲାକି।
ଆଉ ତାପରେ
ତାପରେ କିଛି ନାହିଁ। ତୁ ତ ଛିଡ଼ା ମତେ ଦେବ ତୁ।
ଯାହା ପରିବା ଏତେ କଷ୍ଟରେ କାଟୁଛି, ମୁଁ ଯେହେତୁ ତା ଭଉଣୀ ଯେହେତୁ ଆସିଛି ତ ହଉ, ମୁଁ ତା ଅଜା ଆସିଛି, ସେଥିପାଇଁ ସେ ରୋଷେଇ କରୁଛି।
କୁହନ୍ତୁ ମୋ ଅଜା ହବ।
ରୋଷେଇ କରିକି ମୋତେ ଖାଇବାକୁ ଦବ, ଖାଇକି ନେଇକି ମୋତେ ସୁସ୍ଥ ସବଳରେ ନେଇକି ରୁମ୍ରେ ଛାଡ଼ି ଦେଇକି ଆସିବ।
ତେଲ ପକେଇବା ପଇସା ବି ଦେଇଦେବ।
ତେଲ ପକେଇବା, କୋଉ ତେଲ ପକେଇବା ପଇସା?
ଗାଡ଼ିରେ କଣ ମାଗଣା ଦେବୁ ତତେ?
ମୁଁ ତ ତତେ ସେଥିପାଇଁ କହିଲି। ଆଉ ମୁଁ
ହଁ, ସେଇଟା ସେଇଠି କଣ ଠିକ ସାବାସ୍।
ତ ଏଯାଏ କିଛି କହିନି, ତୁ ତୋର କହୁଛୁ।
ତୁ କଣ କହିଛୁ ମୁଁ ଜାଣିପାରିଛି।
ମୁଁ ଏଯାଏ କିଛି କହିଲିଣି? ମୁଁ ତ ଏଯାଏ କିଛି ବି କହିନି। ଆଉ ନିମାଇ ତାର ଏଠି ତ ବସିଛନ୍ତି। ନିମାଇ
ନିମାଇ ଘଣ୍ଟାଟେ ଦେଖି।
କଣ
ଏ ନିମାଇ ବସ।
ନାଇଁ, ତାକୁ ତୋ ଘଣ୍ଟା ମୋ ଘଣ୍ଟା କଣ ଦେଖିବାକୁ? କଣ ଲାଗୁଛି ଏବେ?
ପରେ ପରିବା କାଟିଛି ମୋ ଭାଇ, ଏଠି ପରିବା କାଟିଛି, କାଟିକି ଏତେ ସୁନ୍ଦର ଭାବରେ କାଟିକି।
ଆରେ ପରିବା ଆଉ ଦିଟା ଖଣ୍ଡ କଖାରୁଟା ପକେଇ ଦିଅ, ଆଉ ଶୁଖିଲେ ବହୁତ ଦେଖାଯିବ।
ଇଏ ହେଉଛି ସେଇ ଗୃହିଣୀ ଜଣକ, ଏତେ ସୁନ୍ଦର ଭାବରେ ଦେଖୁନୁ କାଟି ଚାଲିଛି କଖାରୁ। କିଏ ଏମିତି କାଟେ? ୟାଠୁ ଶିଖିବେ କଖାରୁ କଟା ଦେଖନ୍ତୁ।
କିଛି ଜାଣିନାହାନ୍ତି ଏସବୁ।
ହଉ, ସେ ଯେମିତି ବି କାଟୁଛି ତ, ଆଉ ପୁଅ ଛୁଆଟେ ଯେମିତି ଯାହା ପାରୁଛି ରୋଷେଇ କରୁଛି, ସେତିକି ସାବାସୀ ଦେବା କଥା।
ସାବାସ୍।
ରୁମ୍କୁ ଦେଖୁନାହାନ୍ତି କେମିତି କରିକି ପକେଇଛି। ଏଇଟା ହେଉଛି ତା ରୁମ୍, ରୁମ୍କୁ କେମିତି କରିକି ପକେଇଛି।
ଆଉ ମୁଢି ଛତୁଆ ଟିକେ ଦେଖିବୁ।
ମୁଢ଼ି ଛତୁଆ କୋଉଠି ରଖିଛି ସବୁ। ଓହୋ, ଏଇଲୋ ମୁଢ଼ି, ଏଇଠି ମୁଢ଼ି, ଏଇଠି ବିସ୍କିଟ, ଆଉ ଏଇଠି ଛତୁଆ, ଇଏ ସାରା ଏତେ ସାରା ଜିନିଷ ରଖିଛି, ଆଉ କିଛି ଦରକାର ନାହିଁ।
ତା ଭିତରେ ସେ ଡବାଟା ଭାବିଲୁ।
ନାଇଁ, ସେଟା ବେଶୀ ଇଏ ସେଇଟା।
ପରିବା କଟାକଟି ଚଲେଇଛନ୍ତି। ସେତେବେଳେ ଗଲେ ରାକେଶ ରୋଷେଇଆ ଗଲେ, ଏବେ ଆସିଲେ ଆମର ନିମାଇ ରୋଷେଇଆ। ଏବେ ନିମାଇ ରୋଷେଇଆ କ'ଣ କରୁଛନ୍ତି? କଖାରୁ କାଟୁଛନ୍ତି। ମୁଁ କହିଲି ମୁଁ ପଳେଇବି, ଆଉ ମୋ ଦେହ, ମୁଁ ଯାଉଛି ହଷ୍ଟେଲ ପଳେଇବି, ଚାଲ ମୋତେ ନେଇ ଛାଡ଼ି ଦେଇକି ଆସିବୁ। ପାଟି କଲା, କହିଲା ଚୁପ୍ ଖାଇ ଦେଇକି ଯିବୁ ପଛେ। ସେଥିପାଇଁ ମୁଁ ଆଉ କ'ଣ କରିବି, ମୁଁ ତ ଏଇଠୁ ତ ଏତେ ବାଟ ନା, ଚାଲିକି ବି ଯାଇପାରିବିନି, ସେ ହିଁ ନବ ଛାଡ଼ିବାକୁ। ତାପରେ ବାଧ୍ୟ ହେଇକି ମୁଁ କହିଲି ହଉ ଠିକ୍ ଅଛି, ଖାଇଦେଇକି ଆଉ ଯାଇକି ଖାଇଦେଇକି ପଳେଇବି, ଆଉ ରୋଷେଇଟା କରିଦେବ ଏଇ, ଆଉ କିଏ କ'ଣ ଅସୁବିଧା କିଛି ନାହିଁ। ଆଉ ଦେଖନ୍ତୁ ରାକେଶ ନା ନିମାଇ କ'ଣ କଲା, ରାକେଶକୁ ପାଟି କରୁଥିଲା, କହିଲା ତମକୁ କଖାରୁ କାଟି ଆସେ, ସିଏ ସେଥିପାଇଁ ଏବେ କଖାରୁ କଟା ଶିଖଉଛନ୍ତି।
ରୁହ ତମେ।
କଖାରୁ କଟା ଶିଖଉଛନ୍ତି, ଟିକେ ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ନିମାଇ, ତମେ କଖାରୁ କଟା କୋଉଠି ଶିଖିଲ?
ରୋଷେଇ ଘରେ
ରୋଷେଇ ଘର?
କଖାରୁ
ତାହେଲେ ତମ ସ୍ତ୍ରୀର ଦୁଃଖ ଯିବ।
ଏତେ ଦୂର ଯାଅନି।
ଆରେ ସତରେ କାହିଁକି କହିଲ, ତମ ସ୍ତ୍ରୀକୁ ରୋଷେଇ କରିବାକୁ ତ ପଡ଼ିବନି, ତମେ ତ ସବୁ ଶିଖିଛ। ଦେଖୁନ ଏମିତି କିଏ କେବେ ରୋଷେଇ କରିଥିବେ? ସ୍ମାର୍ଟ ୱାଚ୍ ପିନ୍ଧିକି ବି ସେ ପରିବା କାଟି ଚାଲିଛନ୍ତି। ଆରେ ବା, ଆଗରୁ ବୋଧେ କୋଉ ରୋଷେଇଆ ଫୋଷେଇଆ କାମ ବୋଧେ କରୁଥିଲ? ଆଁ, ସତରେ ନା କଣ?
ହୁଁ, ମାସକୁ 1000 ନେଉଥିଲି।
1000 ମାସକୁ?
ଏ ମାସକୁ ନାହିଁ, ଯୋଉ ପରେ ଯୋଉ ଗଲେ ନା।
ମାସ? ହଁ, ଗୋଟେ ଗୋଟେ ଯୋଉ ଭୋଜି ଯାଆନ୍ତି ସେଇ ଭୋଜିରେ।
1000।
ଏତେ ବଡ ବଡ କଖାରୁ କଣ କାଟୁଛ?
ଛୋଟ କରିଦିଏନି।
କଖାରୁ ଏତେ ବଡ ବଡ।
ପତଳା ଅଛି, ସେ ମୋଟା ଥିଲା ଆଉ।
ଓହୋ, ହଉ, ଯାହା ହଉ, ସେ ଯେମିତି ଯାହା କରିକି ତ କାଟୁଛନ୍ତି, ସେତିକି ବଡ କଥା। ହଉ, ଏତେ ସୁନ୍ଦର ଭାବରେ କାଟିଥିବାରୁ ଆପଣଙ୍କୁ 10ରୁ ମୁଁ ରେଟିଂ 9 ହିଁ ଦେବି। କାହିଁକି କହିଲେ ଆଉ ଗୋଟେ ଦଉନି, କାରଣ ଯଦି ବେଶୀ ଗର୍ବ ହେଇଯିବ କାଳେ ମୁଁ ଏତେ ଭଲ କାଟୁଛି, ବୁଝିପାରୁଛ? ସେଥିପାଇଁ ତମକୁ 10ରୁ 9 ଦେଲି ରେଟିଂ।
ଆଉ କିଏ ଆଉ କିଏ?
ଆଉ ଇଏ ଗୋଟେ ହାଣ୍ଡି ଧରି ଆସିଲା, ଭାତ କରିବ। ଯାହା ହଉ, ରାକେଶ ତା ଜୀବନରେ ବହୁତ ଭଲ ମଣିଷଟା ଆଉ ବହୁତ ଆଗକୁ ଯିବ, କାରଣ ସିଏ ଏତେ ଯେଉଁ କଷ୍ଟ କରିକି ଏତେ ରୋଷେଇ କରୁଛି, ପୁଣି ନିଜେ ରୋଷେଇ କରିକି କଲେଜ ଯିବ, ତାପରେ ଆସିକି ପାଠ ପଢ଼ିବ, ପୁଣି ନେଟ୍ ପାଇଁ। ଏଇଥର ତାର ନେଟ୍ ତ ହେଇଯାଇଥାନ୍ତା, ଦୁର୍ଭାଗ୍ୟବଶତଃ କ'ଣ ନେଟ୍ କ୍ୟାନସଲ୍ ହେଇଗଲା। ଛାଡ଼ନ୍ତୁ, ଆଉ ସେଟା ତ କହିବାକୁ ଚାହୁଁନି। ମୋ ଭାଇର ଏତେ ମନ ଦୁଃଖ ହେଉଛି।
ଟିକେ ପବନ ଟିକେ ଦେଖିକି କରିବୁ, ପୁରା ଥକା
ଆଉ ନିମାଇ ତାର ପରିବା କଟା ପୁରା ଚଲେଇଛି ରାକେଶକୁ ପାଟି କରି। ଜାଣିଛୁ ରାକେଶ, ନିମାଇ କୋଉଠି ଥିଲା ଜାଣିଛୁ? ନିମାଇ 1000 ଟଙ୍କା ନଉଥିଲା ପର ରୋଷେଇ।
ନାଇଁ, ବୋତଲ ଟିକେ
ଏତେ ସୁନ୍ଦର ଭାବରେ ନିମାଇ
ପକଉନୁ
ଆଜ୍ଞା।
ରୋଷେଇ ଯେହେତୁ କରୁଛି।
ପକଉନୁ।
ଆରେ ପ୍ରେସର ଜାମ୍ ହେଇଗଲା।
ନିମାଇ ଯାଇଥିଲେ ମାର୍କେଟ, ମାର୍କେଟରୁ ଧରି ଆସିଲେ ସଜ ସଜ ତାଜା ତାଜା ପରିବା।
ଏଇଟା।
ପରିବାକୁ ଦେଲେ ଚୁନ ଚୁନ କରି କାଟି।
ବାବା, ଏଇଟା ପୋଏମ କହୁଛନ୍ତି।
ରାକେଶ ଏଠି ବସିଛି ଚକା ମାଡ଼ି ବସିକି ଭାବୁଛି କ'ଣ ରୋଷେଇ କରିବ। ଭାବିଲା ବାଡ଼ିଆ ଡାଲମା ଆଜି ଟିକେ କରିଦେବ। ତାପରେ ଡାଲମା ପାଇଁ ଏଠି ପ୍ରସ୍ତୁତ ଚଲେଇଛି। ପ୍ରସ୍ତୁତ ହେଇଗଲା କେତେ ମିନିଟରେ? ମ୍ୟାଗି ପରିକା 2 ମିନିଟରେ।
ବାବା।
ବାବାରେ, ରାକେଶଙ୍କ ରୁମ୍, କିନ୍ତୁ ସିଏ କିନ୍ତୁ ଭାବିବା କଥା ମୁଁ ଯାହାହେଲେ ଘରର କୁଣିଆ ନା ନାଇଁ, ମତେ କାମ କରୁଛି। ହଉ ଠିକ ଅଛି, ମୁଁ କରିଦେବି କାମ। ଏଇ ଗୋଟେ କଥା, ପରିବା କାଟିଛି,
ତା ଫୋପାଡ଼ି ଦେ।
ପରିବା ଗୁଡ଼ା କାଟିଛି।
ତା ଫୋପାଡ଼ି ଦେ।
ଏଇ, ଖାଇସାରିଲେ ମେଡିସିନ ଖାଇଲନି କାଇଁ?
ଖାଇଛି, ଖାଇଛି।
ହଉ, ଠିକ ଅଛି। ନିମାଇ
ଖାଇଲେ ମେଡିସିନ ଖାଇଲନି କାଇଁ?
ଖାଇଛି ବା,
ଖାଇଛ?
ମେଡିସିନ ଖାଇଛି। ଭଗବାନ, ମତେ ଲାଗୁଛି ପରିବା ବି ସବୁ ଧୋଇଦେବି ନା କଣ। ସେତିକି ଥାଉ।
ଆଉ ଆଉ ଥରେ ଧୋ।
ମତେ ତ ଏକରେ ତ ତୁ କାମ ଲଗେଇଲୁ, ଏକରେ ତ ମୁଁ କରିପାରୁନି, ଫିର ବି ମତେ ହଉ ଦୂର ଥାଉ।
ଆଉ ଥରେ ଧୋ।
ମୁଁ ତ ଧୋଇ ପାରିଲିନି ତ ସେଥିପାଇଁ ରାକେଶ ଆଉଥରେ ଧୋଉଛି। ଧୋ ଧୋ, ଭଲସେ ଧୋ, ଭଲସେ। କେମିତି ଧୁଅନ୍ତି? ହଁ, ସେମିତି ପରିବା ଏଇ ଯୋଉ ଇଏ ଗୁଡ଼ା ସବୁ ଏମିତି ପଡ଼େ, ଏମିତି ଧୁଅନ୍ତି। ତୋର ବଳ ଅଧିକ ଯୋଉ, ମୋର ସିନା ବଳ ପାଉନି ନାହିଁ।
ଆଉ ଥରେ ପକେଇଦବା, କଣ ଅଛି?
ଭଲସେ ଧୋ ତାକୁ। ବଢ଼ିଆ କରୁଛି, ସୁନ୍ଦର, ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ, ଏଇଟା ରାକେଶ ରୁମ୍। ନିମାଇ ତାର ଏଇଠି ଛିଡ଼ା ହେଇଛି। ଏଇଠି କୁନି ଭାଉଜ ତାଙ୍କ ରୁମ୍, କୁନି ଭାଉଜଙ୍କ ରୁମ୍ ଏଇଟା। କୁନି ଭାଉଜଙ୍କ ଫୋନ୍ରୁ ମୋ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରୁଛୁ ନା?
ନା ନା।
କରିବାର ନାହିଁ, ବାସ୍। ସିଏ ଟିକେ ଦେଖିଥାନ୍ତେ, ତାଙ୍କୁ ଆଣିଥିଲି। ଏ ସେଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଏଠି ସବୁ ସେ ରୁହନ୍ତି। ଆଉ ଏଠି ସେ ଆଣ୍ଟି ଗୁଡ଼ା ସବୁ ସିଏ ଅଛନ୍ତି, ତାଙ୍କ ରୁମ୍ ଏଠି ସବୁ। ନିମାଇ ସେଠୁ ଏଇ କୋଉଠୁ ଆସିଲା। ସେଠି ବି ସେଇଟା ରାକେଶ ରୁମ୍, ଏଠି ସେ ଆଣ୍ଟିଙ୍କ ରୁମ୍। ଏଠି ମାନେ ଏଇଟା ଗୋଟେ କହିବାକୁ ଗଲେ ଗୋଟେ ଇଏ ଭଳିଆ ନେଇକି ରହୁଛନ୍ତି, ଆଉ ଘର ଭଡ଼ା ନେଇକି ଗୋଟେ ଆପାର୍ଟମେଣ୍ଟ ଭଳିଆ। ଏଠି ରହିଛନ୍ତି ଆଣ୍ଟି, ଇଏ ତାଙ୍କ ଘର ରୁମ୍। ଏପଟେ ଛିଡ଼ା ହେଇଛି ମୋ ଭାଇ। ଫୋନ୍ କରିବ, ଫୋନ୍ କରିବ, ଫୋନ୍। ଏବେ ଲାଇଟ୍ ଆସୁଛି, ଲାଇଟ୍ ଆସୁଛି। ଧୋଇକି କାମ ଚଲେଇକି ତାର ଚାଲିଗଲା। ଆଉ ମୁଁ ଏବେ ଚାଲିଛି ଆଉ ଚାଲିଛି ଆଉ ଚାଲିଛି ଆଉ।
ନିମାଇ ଏବେ ପାଣି ପିଉଛି।
ଦେଖ ଦେଖ ଦେଖ,
ନିମାଇ ଏବେ ବସି ଲୁଚି ଲୁଚି ପାଣି ପିଉଛି।
ନିମାଇ ତାର ଲୁଚି ଲୁଚି ପାଣି ପିଉଛି, କାହିଁକିନା ଏଇଟା ହେଉଛି ରାକେଶ ରୁମ୍। ସେପଟେ ଗଲା କୁନି ଭାଉଜଙ୍କ ରୁମ୍, ସେପଟେ ଆଉ ଗୋଟେ ରୁମ୍, ଏପଟେ ବାଲକୁନି ଭଳିଆ ହେଇଅଛି, ବଢ଼ିଆ ହେଇ। ତା ରୁମ୍ଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମାନେ ସବୁ ଫ୍ୟାମିଲି ନେଇକି ବି ରହୁଛନ୍ତି, ଆଉ ଫ୍ୟାମିଲି ନେଇକି ରହୁଛନ୍ତି। ଆଉ ସିଏ ବି ଏଇଠି ଅଛି, ସିଏ ଆଉ ତା ଭାଇ ରହୁଛନ୍ତି। ଆଉ ମୁଁ ତ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ମେଡ଼ିକାଲ ଆସିଥିଲି। ସେ କହିଲା ଆଗେ, ଆଉ ତାଙ୍କ ମେଡ଼ିକାଲ ପାଖରେ ହେଉଛି ରୁମ୍ଟା। ଯେହେତୁ ମେଡ଼ିକାଲ ଆସିଥିଲି, ଆଉ କହିଲା ଟିକେ ରହିଯା, ଖାଇ ପିଇକି ଯିବୁ। ଏଠି ପୁରା ବଢ଼ିଆ ହେଇଛି, ବାଲକୋନି ଭଳିଆ ଏଠି ହେଇଛି, ଦେଖୁନାହାନ୍ତି, ପୁରା ସୁନ୍ଦର ପୁରା ବାଲକୋନି ହେଇଛି ଏଠି। ବାଲକୋନି ଏଠି ସବୁ ଯିଏ ସବୁ ଫ୍ୟାମିଲି ନେଇକି ରହୁଛନ୍ତି ତାଙ୍କର ସବୁ ଶୁଖୁଛି ଏଠି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ଭଲ ଲାଗୁଛି। ଲୁଣ ପାଇଁ ଡବା ନାହିଁ, ସେଥିପାଇଁ ସେ କ'ଣ କରୁଛି, ହାତରେ ପକେଇକି ଆଡ଼ଜଷ୍ଟମେଣ୍ଟ କରୁଛି। ଆଡ଼ଜଷ୍ଟମେଣ୍ଟ ତାଠୁ ଶିଖିବେ। ଏତେ ସୁନ୍ଦର ଭାବରେ ହଳଦୀ ପାଇଁ ବି ଡବା ରଖିନି, ଖାଲି ଡାଇରେକ୍ଟ ପୁରା ପ୍ୟାକେଟରୁ ଖୋଲୁଛି, ପକଉଛି।
ତେଲଟା ବି
ଏବେ ଗୋରା ଦେଖାଯାଉଛି। ଲାଇଟଟା ଦିଆହେଇଛି ତ।
ନିମାଇ, ତେଲ ଟିକେ ପକେଇବୁ। ଦେଖ ଦେଖ, ଡାଲି ତେଲ ପକେଇବୁ।
ତମେ କ'ଣ ଏଠି ବସି ଇନଷ୍ଟ୍ରକ୍ସନ ତାକୁ ଦଉଛ? ତାକୁ ଟିକେ ହେଲ୍ପ କରୁନ, ତାକୁ ଟିକେ ହେଲ୍ପ କରୁନ, ତାକୁ ଟିକେ ହେଲ୍ପ କର।
ନା, କଣ କରାହବ? ପ୍ରେସର କୁକର ତ ଗୋଟେ, କଣ 10 ଜଣ ହେଲ୍ପ କରିବ ନା କଣ?
ଆଉ ଟିକେ ଲୁଣ ପକେଇବୁ।
ଆଉ ଖାଉ, ଅଧିକା ହେଲେ ସେ ଡାଲି ଦିଆହବ।
ହଉ, ମୁଁ ଯାଉଛି, ମୋର ସେପଟେ ଶୋଇଥିବି, ତମେମାନେ କ'ଣ କରୁଛ କର।
କାମ ନ କରି ଆସୁଛ ତ
ମୁଁ ଯାଉଛି, ମୋର ଶୋଇବି।
ତମ ଘର ଇଏ ଆଉ ନା?
ବାସନ ଏବେ ଧୋଇ ଦଉନ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ରୁମ୍ରୁ, ମାନେ ମୁଁ ଏବେ ରାକେଶ ରୁମ୍ରୁ ଆମେ ଯାଇଥିଲୁ ତ, ମୁଁ ମେଡ଼ିକାଲ ଯାଇଥିଲି, ସେଇବାଟେ ଆସିଲି। ଆଉ ଏବେ କ'ଣ ହେଇଛି, ବାହାରିଲି ରୁମ୍ରୁ ବାହାରିଲି। କେତେ ବଢ଼ିଆ ଦେଖାଯାଉଛି ପୁରା ରୁମ୍, କେତେ ସୁନ୍ଦର ଲାଗୁଛି। ଆଉ ଭିଉଟା ଏତେ ବଢ଼ିଆ ଲାଗୁଛି, କିନ୍ତୁ ରାକେଶ ବସିଛି, ଆଉ କିଛି କୁହେ ଦଉନି। ଛାଡ଼ନ୍ତୁ, କିଛି ନାହିଁ, ଭିଡ଼ିଓଟା ଏଇଠି ରଖୁଛି। ଆଉ ଫ୍ରେଣ୍ଡସ୍, ମୁଁ ତ ଏବେ ଆସିକି ପହଞ୍ଚି ସାରିଲିଣି। ଆଉ ଆସିକି ଏବେ ଜଷ୍ଟ ପହଞ୍ଚିଲି। ପହଞ୍ଚିକି ଟିକେ ଫ୍ରେଶ୍ ହେଇକି, ଆଉ ଦେହ ଏବେ ଟିକେ ବେଟର୍ ଲାଗୁଛି ମେଡ଼ିକାଲରୁ ଆସିଲା ପରଠୁ। ତାପରେ ଭାବିଲି ଆଉ ତ ଥିଲି ରାକେଶ ରୁମ୍ରେ, ତ ଆସିଲା ବେଳେ ମାନେ ମେଡ଼ିକାଲ ଦେଇକି ଗଲାବେଳକୁ ତା ରୁମ୍ଟା ପୁରା ପାଖାପାଖି, ସେ ତ ମୋତେ ନେଇକି ଯାଇଥିଲା। ଆଉ ତାପରେ ମୁଁ ଆସିଲା ବେଳକୁ କହିଲା କି ନା, ଆଣ୍ଟି ବି ଥିଲେ ନା, ତ ସିଏ କହିଲେ କି, ସରି, ଭାଉଜ ସିଏ ଥିଲେ, ସିଏ କହିଲେ କି ନା, ତୁ କ'ଣ ଖାଇବୁନି ପଳେଇବୁ, ତ ଖାଇଦେଇକି ଟିକେ ଯିବୁ। ତ ଦ୍ୱିପହରେ ସେଥିପାଇଁ ମୁଁ ଖାଇଦେଲି, ଖାଇଦେଇକି ଆସିଲି। ଆସିସାରି ଟିକେ ରେଷ୍ଟ ନେଉଥିଲି, ରୁମ୍ରେ ଟିକେ ଶୋଇଥିଲି। ଶୋଇସାରିକି ଏବେ ଜଷ୍ଟ ଆସିଲି। ଆଉ ମୁଁ କହିଲି ଚାଲନ୍ତୁ, ଆଉ ଟିକେ ସନ୍ଧ୍ୟା ହେଇଗଲାଣି, ତ ଏବେ ଟିକେ ପଢ଼ାପଢ଼ି କରିବା। ଆଜି ତ ଦିନମାନ ଟୋଟାଲି ପଢ଼ାପଢ଼ି କରିପାରୁନଥିଲି, ଆଉ ଟିକେ ପଢ଼ାପଢ଼ି କରିବି। ତାପରେ ଦେଖିକି ଆସିଲି ମେଡ଼ିସିନ ହିଁ ଏତେ ସାରା ଦେଖିବେ, ମେଡ଼ିସିନ ଏତେ ସାରା ଧରିକି ହେଇ ଆସିଛି। ରୁହନ୍ତୁ ଦେଖ, ମେଡ଼ିସିନ ଏଇଠି ଏତେ ସାରା। ଏଇଟା ଗୋଟେ ଯେଉଁ ଛାତିଟା ମାନେ ବହୁତ ଜୋରେ ପେନ୍ ହେଉଛି ବୋଲି, ମାନେ ଗ୍ୟାସ୍ ହେଇଯାଇକି ଇଏ ଲାଗୁଛି, ଟିକେ ଦୁର୍ବଳ ଦୁର୍ବଳ ଲାଗୁଛି, କାଲି ଯେଉଁ ବାନ୍ତି ହେଇଗଲା ସେଥିପାଇଁ ଏଇ ସିରପ୍ଟା ଦେଇଛନ୍ତି। ଆଉ ଏଇଟା ହେଉଛି ଗୋଟେ ଯେଉଁ କଫ୍ ସିରପ୍, ଯେହେତୁ କାଶଟା ହେଉଛି ସେଟା। ତାପରେ ଏଇଟା ଗୋଟେ ଟ୍ୟାବଲେଟ୍ ଦେଇଛନ୍ତି, କ'ଣ ପାଇଁ ଏଇଟା ବହୁତ ବଡ଼ ବଡ଼, ଏତେ ଯେଉଁ କେତେ ଖାଇଲା ବେଳକୁ ଯେମିତି ଲାଗୁଛି। ଏଇଟା ବୋଧେ ନା, ଏଇଟା ହେଉଛି ଗ୍ୟାସ୍ ପାଇଁ ଅଖିଆ ଅଛି, ଏଇଟା ଗୋଟେ ଗ୍ୟାସ୍ ପାଇଁ ଅଛି। ତାପରେ ଏଇଟା ଥଣ୍ଡା ପାଇଁ ଅଛି। ଆଉ ଏଇଟା ହେଉଛି ଯେଉଁ ମୁଣ୍ଡ ଟିକେ ଘୁରେଇ ଦେଉଛି, ଭିଟାମିନ୍ଟା, ଗୋଟେ ଭିଟାମିନ୍ ଟାଇପ୍ର କ୍ୟାପସୁଲ୍ ଟାଇପ୍ର ଟ୍ୟାବଲେଟ୍ଟା ତାକୁ ଦେଇଛନ୍ତି। କହିଲେ ଏତିକ ଖାଆନ୍ତୁ, ଖାଇଲେ ଭଲ ଲାଗିବ। ମୋତେ ଆଜି ଟିକେ ଭଲ ବି ଲାଗୁଛି, ମୁଣ୍ଡଟା ଖାଲି ଟିକେ ଟିକେ ପେନ୍ ହୁଏ ସେମିତି ଲାଗୁଛି। କିଛି କଥା ନାହିଁ, ଏବେ ଟିକେ ସେମିଷ୍ଟାର ପାଖେଇ ଆସିଲାଣି ତ ପଢ଼ାପଢ଼ି କରିବାକୁ ପଡ଼ିବ। ଆଉ ଆଜିର ଭିଡ଼ିଓଟା ବି ମୁଁ ଏଇଠି ରଖୁଛି, ଆଉ କ'ଣ ଆଉ କରିବି। ଆଉ ଯେତିକ ବି ପାରିଛି ଅଳ୍ପ ଭିଡ଼ିଓ କରିଛି। ଆଉ ସେଠି ଥିଲି ଯେଉଁ ସାଙ୍ଗଙ୍କ ରୁମ୍ରେ, ତ ସେଠି ଯେଉଁ ଖାଇବାକୁ ଯାଇଥିଲି, ସେମାନେ ଦ୍ୱିପହରେ ସେଠି ଆସିଲା ବେଳେ ସେମାନେ ସେଠି ଆଣ୍ଟି କହିଲେ କି ଖାଇଦେଇକି ଯିବୁ, ତ ସେଥିପାଇଁ ଆଉ ସେଇଠି ଯାହା ଯେତିକ ସେଇ ସାଙ୍ଗମାନଙ୍କ ସହିତ ଯାହା ଅଳ୍ପ ଟିକେ ଭିଡ଼ିଓ କରିଥିଲି, ଆଉ ତ ଏତେ କିଛି କରି ବି ପାରିନି। ତ ଠିକ୍ ଅଛି, ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିବେ, ଏତିକି ରିକ୍ୱେଷ୍ଟ କରୁଛି, ଆଉ ସେୟାର ବି କରିବେ। ଠିକ୍ ଅଛି, ଏବେ ମୁଁ ରଖୁଛି, ଟାଟା।